ବର୍ଷା ଜାରି ରହିବ ଉପରମୁଣ୍ଡରେ। ଅନ୍ୟପଟେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଯୋଉ ଏଇ ବାତ୍ୟାକୁ ନେଇକି ମଧ୍ୟ କହିପାରିବାନି, କିନ୍ତୁ ବନ୍ୟା ଆଶଙ୍କା ରହୁଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହୁଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, ହୀରାକୁଦର 24ଟି ଗେଟ୍ ଦେଇ ଜଳ ଯେହେତୁ ନିଷ୍କାସିତ ହେଉଛି, ତେଣୁକରି ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ମହାନଦୀରେ 6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ଛତିଶଗଡ଼ ମନମାନି କରୁଥିବା ସର୍ବୋଚ୍ଚ ଯନ୍ତ୍ରୀ ଅଭିଯୋଗ ଆଣିଛନ୍ତି। ଏବଂ ଉପରମୁଣ୍ଡରେ ଯେହେତୁ ପ୍ରବଳ ବର୍ଷୁଛି, ମହାନଦୀରେ ବନ୍ୟା ଆଶଙ୍କା ରହିପାରେ ଏବଂ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବା ସର୍ବୋଚ୍ଚ ଯନ୍ତ୍ରୀ ବର୍ତ୍ତମାନ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର। ଗୋଟିଏ ପଟେ ବର୍ଷା ଜାରି ରହିଛି ଲଗାତାର ଏବଂ ଉପରମୁଣ୍ଡରେ ବି ବର୍ଷୁଛି। ହୀରାକୁଦର 24ଟି ଗେଟ୍ ଖୋଲି ସାରିଛି। ମହାନଦୀରେ ବର୍ତ୍ତମାନ ବନ୍ୟା ଆଶଙ୍କା ରହିଛି ମଧ୍ୟମ ଧରଣର, ଯାହା ସର୍ବୋଚ୍ଚ ଯନ୍ତ୍ରୀ ଛତିଶଗଡ଼ର ଯେହେତୁ ମନମାନି କରୁଛି ଏବଂ ସେଥିପାଇଁ ମହାନଦୀରେ ବନ୍ୟା ଆଶଙ୍କା ହୋଇପାରେ, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଯାହା କହୁଥିଲେ। ଶ୍ରୀଯୁକ୍ତ ଦାସ ଅଛନ୍ତି, ପାଣିପାଗ ବିଜ୍ଞାନୀ, ଆମ ସହିତ ଉମାଶଙ୍କର ଦାସ ଅଛନ୍ତି, ତାଙ୍କ ପାଖ ସହିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ନବେଶ ମହାନ୍ତିଙ୍କ ପାଖକୁ ଯିବା। ସାର୍, ଆପଣଙ୍କୁ ଫେରିବି ଆପଣଙ୍କ ପାଖକୁ କିଛି ସମୟ ମଧ୍ୟରେ। ନବେଶ, ବର୍ତ୍ତମାନ ଯାହା ଜଳସମ୍ପଦ ବିଭାଗ ଯନ୍ତ୍ରୀ କହିଲେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିପାରେ, ଯଦି ବନ୍ୟାକୁ ଦେଖୁଛେ କିଭଳି ଆଲର୍ଟ ମୋଡରେ ବର୍ତ୍ତମାନ ଆମେ କହିବା କଟକରେ, ଏବଂ ବନ୍ୟା ସ୍ଥିତି ଆସିଲେ କେଉଁ କେଉଁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ?
ଦେଖନ୍ତୁ, ଯେତେବେଳେ ମହାନଦୀରେ ପାଣି ବଢ଼େ ସାଧାରଣତଃ ତିନୋଟି ଜିଲ୍ଲା ସିଧାସଳଖ ପ୍ରଭାବିତ ହୋଇଥାଏ। ସେ ଜିଲ୍ଲାଗୁଡ଼ିକ କଥା ଯଦି କହିବା ତେବେ କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଏହା ସହିତ ପୁରୀ ଜିଲ୍ଲାର ଆଂଶିକ, ଏଇ ତିନୋଟି ଜିଲ୍ଲା ସହିତ ପାର୍ଟଲି ପୁରୀ ଜିଲ୍ଲା ମଧ୍ୟ ପ୍ରଭାବିତ ହୋଇଥାଏ। ଆମେ ପୂର୍ବରୁ ମଧ୍ୟ ସକାଳୁ ଅପଡେଟ୍ ଆମ ଦର୍ଶକମାନଙ୍କୁ କହି ଚାଲିଛେ ଯେ 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ଆସିବାକୁ ଯାଉଛି, କିନ୍ତୁ ଏବେ ସେ ପ୍ରେଡିକ୍ସନ୍ ବଢ଼ିଲାଣି ଏବଂ 6 ଲକ୍ଷ କ୍ୟୁସେକ୍ ପାଣି ମହାନଦୀରେ ଆସିବାକୁ ଯାଉଛି, ଯାହା ସୂଚନା ବର୍ତ୍ତମାନ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ସରକାରୀ ଭାବେ ଯାହା ସୂଚନା ବର୍ତ୍ତମାନ ଆସି ପହଞ୍ଚିଛି ଯେ ମଧ୍ୟମ ଧରଣର ଗୋଟେ ବନ୍ୟାର ଆଶଙ୍କା ରାଜ୍ୟ ସରକାର କରୁଛନ୍ତି ଏବଂ ତାକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆମେ ଆଲୋଚନା ମଧ୍ୟ କରିଥିଲୁ ଜିଲ୍ଲାପାଳଙ୍କ ସହ। ଜିଲ୍ଲାପାଳ କଟକ ସ୍ପଷ୍ଟ ଭାବେ କହିଛନ୍ତି ଯେ ବନ୍ୟା ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନ ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରିସାରିଛି ଏବଂ ଆବଶ୍ୟକୀୟ ଯାହା ଯାହା ସାମଗ୍ରୀ, ଚୁଡ଼ା, ଚାଉଳ ଇତ୍ୟାଦି କିଣିବା କଥା, ଶୁଖିଲା ଖାଦ୍ୟ କିଣାଯିବା କଥା, ସେସବୁ ଯାକ ପ୍ରକ୍ୟୁର କରାଯାଇ ସାରିଛି ଏବଂ ଲୋ ଲାଇନ୍ ଏରିଆରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ କେମିତି ଇଭାକୁଏଟ୍ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ହୁଏତ ଆସନ୍ତାକାଲି ସୁଦ୍ଧା ଏହି ପ୍ରକ୍ରିୟା ଆରମ୍ଭ ହେବ, କାରଣ ଯାହା ଆମ ପାଖରେ ସୂଚନା ରହିଛି ଆସନ୍ତାକାଲି ଏହି ସମୟକୁ ମୁଣ୍ଡୁଳି ବ୍ୟାରେଜ ଦେଇ ପାଖାପାଖି 5.5 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ଜଳ କୁହାଯାଉଛି, 6 ଲକ୍ଷ କ୍ୟୁସେକ୍ ମଧ୍ୟ ସ୍ଥଳ ବିଶେଷରେ ଏହା ଛୁଇଁପାରେ। ତେଣୁ 6 ଲକ୍ଷ କ୍ୟୁସେକ୍ ପାଣି ଯଦି ଆସୁଛି, ତେଣୁ ଆଠଗଡ଼, ବାଙ୍କି, ଏହା ସହିତ କଟକର ବଳେଶ ମୌଜା, ମାହାଙ୍ଗା, ନିଶ୍ଚିନ୍ତକୋଇଲି ଏଇ ଇତ୍ୟାଦି ଅଞ୍ଚଳ କଟକ ଜିଲ୍ଲାର ଏଗୁଡ଼ିକ ପ୍ରଭାବିତ ହେବ। ବିଶେଷ କରି ଆମେ ବାଙ୍କି ଏବଂ ଆଠଗଡ଼ କଥା କହିବା, ସାପୁଆ ନଦୀରେ ମଧ୍ୟ ପାଣି ବଢ଼ିବ ଏବଂ ଯାହାଫଳରେ କି ସାପୁଆ ନଦୀର ପାଣି ଯେତେବେଳେ ମହାନଦୀରେ ମିଶିବ, ମହାନଦୀର ପାଣି ପୁଣି ଥରେ ଫୁଲିବ। ବିଶେଷ କରି ଚାଷ ଜମି ଗୁଡ଼ିକ ସ୍ୱାତି ପ୍ରଭାବିତ ହେବ ଏବଂ ଯେତିକି ପାଣି ଆସୁଛି ଏହା ଦ୍ୱାରା ବନ୍ଧ କୌଣସି ଜାଗାରେ ଭାଙ୍ଗିବାର କୌଣସି ଆଶଙ୍କା ହିଁ ନାହିଁ, କାରଣ ବନ୍ଧ ଗୁଡ଼ିକର ବହୁତ ତଳେ ଏ ପାଣି ଯିବ ଏବଂ ବନ୍ଧ ଗୁଡ଼ିକର ମରାମତି ମଧ୍ୟ ପୂର୍ବରୁ ସରିଛି, ଏକଥା ମଧ୍ୟ ଜିଲ୍ଲାପାଳ କଟକ ସୂଚନା ଦେଇସାରିଛନ୍ତି। କିନ୍ତୁ ନିହାତି ଏବେ ତିନୋଟି ଜିଲ୍ଲା ପ୍ରଶାସନ କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ତିନୋଟି ଯାକ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାର ଆବଶ୍ୟକତା ଅଛି ଏବଂ ଯେଉଁ ଯେଉଁ ଜାଗାରେ କିଛି ସମସ୍ୟା ଥିବା ଅନୁମାନ କରୁଛନ୍ତି ସେମାନେ ବା ଆଶଙ୍କା କରିଥାଇ ପାରନ୍ତି, ଏବେ ସମୟ ଅଛି 24 ଘଣ୍ଟାର ପାଖାପାଖି ସମୟ, ସେ ସମସ୍ୟାକୁ ସେମାନେ ଦୂର କରିବାର ଆବଶ୍ୟକତା ଅଛି। କାରଣ 6 ଲକ୍ଷ ପାଣି ପାର ହେଲା ପରେ ଯଦି ଲଘୁଚାପ ଜନିତ ବର୍ଷା ପୁଣି ଜାରି ରୁହେ ତେବେ ପୁଣି ଥରେ ମହାନଦୀରେ ପାଣି ଆସିବ ଏବଂ ସେ ସମୟକୁ ଏବେଠୁ ଯଦି ମରାମତି କାର୍ଯ୍ୟ ବା ଯାହା ବି ଆନୁଷଙ୍ଗିକ କାର୍ଯ୍ୟ ତା କରାଯାଇ ନଥିବ, ସମସ୍ୟା ସେତେବେଳେ ଉପୁଜିପାରେ। ମୋଟାମୋଟି ମଧ୍ୟମ ଧରଣର ବନ୍ୟା କେଉଁ କେଉଁ ଅଞ୍ଚଳ ପ୍ରଭାବିତ କରିବ ତାହା ପାଣି ଆସିଲା ପରେ ଅନୁମାନ କୁହାଯାଇପାରିବ, କିନ୍ତୁ ଲୋ ଲାଇନ୍ ଏରିଆ ନିହାତି ଏବେ ଏହାଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହେବ।
ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବ। ଆମେ ଯଦି ସେଇ ତିନିଟା ଜିଲ୍ଲା ଗୁଡ଼ିକ କଥା କହିବା ନବେଶ, ଯେଉଁଭଳି ଭାବରେ ପ୍ରତିବର୍ଷ ଏଭଳି ବନ୍ୟା ଆସିଲେ ଏଇ ଜିଲ୍ଲା ଗୁଡ଼ିକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥାଏ। ବିଶେଷ କରି କେନ୍ଦ୍ରାପଡ଼ା କଥା କୁହନ୍ତୁ ମଧ୍ୟ, ବିଭିନ୍ନ ସ୍ଥାନରେ ପାଣି ଜମିଯାଏ, ଲୋକଙ୍କର ଘରେ ମଧ୍ୟ ପାଣି ପଶେ। କିନ୍ତୁ କଟକ କଥା ଆପଣ ଦେଖନ୍ତୁ, ବର୍ଷା ହେଲେ, ସାମାନ୍ୟ ବର୍ଷା ହେଲେ ମଧ୍ୟ କଟକ ବୁଡ଼ିଯାଏ। ଏଭଳି କ୍ଷେତ୍ରରେ ଜାଇକା ପ୍ରକଳ୍ପ ଆଉ ଗୋଟେ ମଧ୍ୟ ଗୋଟେ ବଡ଼ ଅସୁବିଧା ସାଜିଛି। କେତେ ପ୍ରଶାସନ ତତ୍ପର ଅଛି?
ଦେଖନ୍ତୁ, ସିଏମସି ଏବଂ ଜିଲ୍ଲା ପ୍ରଶାସନ ଉଭୟ କଟକ ସହରରେ ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ନିଜ ନିଜ ସ୍ତରରେ ପ୍ରସ୍ତୁତି କରିସାରିଛନ୍ତି। ସିଏମସି ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ସବୁ ପମ୍ପ ମାନ ଲଗାଇଛି ଏବଂ ବିଶେଷ କରି ସେଇ ସବୁ ସ୍ଥାନରେ ଯୋଉଠିକି ନଦୀ ବନ୍ଧ ରହିଛି ଏବଂ ପାଣି ଯୋଉଠି ଆସି ଡ୍ରପ୍ ହେଉଛି ବା ପଡୁଛି, ସେଠୁ ନଦୀ ଭିତରକୁ ବନ୍ଧ ପାର ହୋଇ କେମିତି ପାଣି ଗୁଡ଼ିକ ନିଷ୍କାସନ କରାଯାଇ ପାରିବ, ଯାହାଫଳରେ କି ସହର ଭିତରେ ଯୋଉ ଯୋଉ ଲୋ ଲାଇନ୍ ଏରିଆରେ ପାଣି ଜମୁଛି ସେଠି ଯେମିତି ପାଣି ନିଗିଡ଼ିକି ଆସି ପହଞ୍ଚି ପାରିବ ସେ ଜାଗାରେ, ସେ ନେଇକି ବିଶେଷ ବ୍ୟବସ୍ଥା କରାଯାଉଛି। ତେବେ ଯୋଉ ବସ୍ତି ବାସିନ୍ଦା ଅଛନ୍ତି, ଯେଉଁମାନେ କି କାଠଯୋଡ଼ି ବିହାର ଅଞ୍ଚଳରେ ରହୁଛନ୍ତି ଏବଂ ଏହା ସହିତ ଯଦି ମହାନଦୀ ରିଭର ବେସିନ୍ କଥା କହିବା, ତେବେ ସେଠି କହ୍ନେଇପୁର, ଭଦିମୂଳ, ବିଦ୍ୟାଧରପୁର ଇତ୍ୟାଦି ଅଞ୍ଚଳ ଯୋଉଠିକି ରିଭର ବେସିନ୍ରେ କିଛି କିଛି ଲୋକ ମଧ୍ୟ ରହୁଛନ୍ତି, ସେମାନଙ୍କ ପାଇଁ ସତର୍କ ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଡାକବାଜି ଯନ୍ତ୍ର ଦ୍ୱାରା ସେମାନେ ମଧ୍ୟ ଆଲର୍ଟ ରହିବା ପାଇଁ କୁହାଯିବ। ତେଣୁ ଜଳବନ୍ଦୀ ଜନିତ ସମସ୍ୟା ସହିତ ପାରାଲାଲି ମହାନଦୀର ଏବଂ କାଠଯୋଡ଼ିର ପାଣି ଯେହେତୁ ବଢୁଛି, ଉଭୟ ସ୍ତରରେ ଉଭୟ କ୍ଷେତ୍ରରେ କେମିତି ମୁକାବିଲା କରାଯାଇ ପାରିବ ଏବଂ କୌଣସି ଏମିତି ସମସ୍ୟା ନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସିଏମସି ଉଭୟ ନିଜ ନିଜର ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିସାରିଛନ୍ତି।
ଧନ୍ୟବାଦ ନବେଶ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଆପଣମାନେ ଦେଖିପାରୁଥିଲେ ମୁଣ୍ଡୁଳି ବ୍ୟାରେଜ ନିକଟରୁ ନବେଶ ମହାନ୍ତି ଯାହା ଚିତ୍ର ଦେଖାଉଥିଲେ। ଯେଭଳି ଭାବରେ ବର୍ତ୍ତମାନ ପୁଣି ବର୍ଷିବ, ଆଗକୁ ମଧ୍ୟ 2 ଦିନ ଜାରି ରହିବ ବର୍ଷା ଏବଂ ଏଭଳି କ୍ଷେତ୍ରରେ ମହାନଦୀରେ ଜଳସ୍ତର ବଢ଼ିବ, ବନ୍ୟା ଜଳ ଆସିବ ଏବଂ ମଧ୍ୟମ ଧରଣର ବନ୍ୟା ହେବା କଥା ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ କହୁଥିଲେ।